Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ଆଜିର ଦିନ ଏମିତିଆ ନା କି ୟାର, କାଲି ରାତି 3ଟାରୁ, ମାନେ ପାହାନ୍ତିଆ 3ଟାରୁ ଏବେ ଯାଏଁ ବର୍ଷା ହେଉଛି କଣ୍ଟିନ୍ୟୁଅସଲି, ଆଉ ଏ ବର୍ଷା ରହିବନି, ମାନେ it will not stop, ହେଉଥିବ। ତ ଆଜିର ପ୍ଲାନ୍ କ'ଣ ନା, ମୁଁ କାଲିଠାରୁ ହିଁ ମାନେ ଏଇଟା ଭାବିଥିଲି ଯେ ମୁଁ ଜଣଙ୍କ ପାଖକୁ ଯିବି, ମୋର ଗୋଟେ ବହୁତ ହି ଭଲ ସାଙ୍ଗଟେ ସେ, ତାଙ୍କ ପାଖକୁ ଯିବାର ଅଛି, ମୋତେ ଟିକେ କାମ ବି ଅଛି। ଆଉ ତା ବାଦେ ମୁଁ ତାଙ୍କୁ କହିବି ଥିଲି ଯେ ମୁଁ ଟାଉନ୍ ଆସିଲେ ୟାର ଦେଖା କରିବି ବୋଲି, ବଟ୍ ଏବେ ଯାଏଁ ଦେଖା କରିପାରିନଥିଲି। ଆଉ ବହୁତ କମ୍ ଦିନରେ ମୁଁ ଏବେ ଭୁବନେଶ୍ୱର ପଳେଇବି। ସୋ I thought କି ନା, ଯିବା, ଦେଖା ହେଇଯିବା, ବର୍ଷା ମାରିଲେ ମାରୁ, ଆମେ ଆମ ବାଟରେ ଯିବା। ତ ଯିବା ଆଉ ଯିବା ଯିବା। So guys, right now I'm waiting for Nikhil. ବୋଧେ ସେ ଆସିଗଲାଣି। ସୋ the thing is କି ୟାର, ଆପଣମାନେ ଯଦି ନିଖିଲକୁ ଜାଣିନାହାନ୍ତି, ଆପଣମାନେ ଯଦି ସେ ଟ୍ରେକିଂ ବାଲା ଭ୍ଲଗ୍ ଦେଖିଦେବେ ପାହାଡ଼ ଚଢ଼ିବାଟା, ତ ସେଇଠି ଆପଣମାନେ ଜାଣିଯିବେ ନିଖିଲ କିଏ। ତ ଜିନିଷଟା ଏଇଟା କି ନିଖିଲ ସହିତ ମୁଁ ତାଙ୍କ ଘରକୁ ଯିବି ଆଣ୍ଡ ତାଙ୍କୁ ବୋଧେ ଏକ୍ସପେକ୍ଟେସନ୍ ବି ନଥିବ, ଟୋଟାଲ୍ ସେ ଏକ୍ସପେକ୍ଟ କରିନଥିବେ ଏ ଜିନିଷ। ଆଉ ଟୋକାଟା ଆସିଗଲା। So guys, here is Nikhil. ତ ଚାଲ, ଏଇଠୁ ବାହାରିକି ଯିବା। ଆମେ ଏବେ ତାଙ୍କୁ କଲ୍ ଲଗେଇବୁ, ସେ ଅଛନ୍ତି ନା ନାଇଁ ଘରେ ସେଇଟା ତ ଜାଣିଦେବୁ। ତ ବାକି କଥା ଆଗରେ। ତ ଗାଇଜ୍, ଜିନିଷଟା ଏଇଟା କି ଆମେ ଫୋନ୍ କଲୁ, ସେ ଘରେ ବି ଅଛନ୍ତି ଆଣ୍ଡ ସି ଡଜଣ୍ଟ ନୋ କି ମୁଁ ଯାଉଛି ବୋଲି। ତ ଦେଖିବା, ତାଙ୍କର ରିଆକ୍ସନ୍ କ୍ୟାପଚର୍ କରିବାର ଚେଷ୍ଟା କରିବି। ଗାଇଜ୍, ତାଙ୍କ ଗାଁ ପାଖକୁ ପହଞ୍ଚିଗଲେ, I mean କହିବାକୁ ଗଲେ ଗାଁ ହିଁ ପହଞ୍ଚିଗଲେ। ତ ଆପଣମାନେ ଜାଣିଥିବେ ନା ନାଇଁ, କାମଠଣା ବୋଲି ଗୋଟେ ଅଛି ଏଠି ଗାଁଟେ। ତ ଆମେ ଏବେ ଯିବା ଭିତରକୁ। ଗାଡ଼ି ଫାଡ଼ି ଆସୁନି ତ ଆଉ? Yes, there is no ଗାଡ଼ି। ଏ ଭାଇ, ଏ ଭାଇ, କେତେ ଘର ହେଇଗଲା ରେ! ଆରେ ବାପରେ, ରାସ୍ତା ତ ଅଲଗା ପ୍ରକାରିଆ ଅଛି। ବସ୍, we are about to reach, about to reach, about to reach. Who is this? Okay, ତ ବ୍ୟାକ୍ କରିକି ରଖିଦେବା। ହମ୍ପ ମିଶିଗଲା। ବ୍ୟାକ୍ କରିବାଟା ମୁସ୍କିଲ ହେଇଯିବ ନା କ'ଣ, ଦେଖିବା ଆଗେ, କାରଣ ତାଙ୍କ ଘର ପାଖରେ ବହୁତ ସ୍ପେସ୍ ଥିଲା। ହଁ, ଥିଲା। ସୋ ଆମେ ୱେଟ୍ କରୁଛୁ ସେ ଆସିବାର।
ହେ ଭଗବାନ!
ଓକେ, ସୋ ୟାର, ଗୋଟେ ଆଡ଼ଭାଇସ୍ ଦେଇଦିଏ, ଯାହା ଘରକୁ ବି ଅନଏକ୍ସପେକ୍ଟେଡ଼ଲି ଯିବ, ତାହେଲେ ପେଟ ଖାଲି କରିକି ଯିବ। ଦେଖ, ଇଏ ଟୋକା ଚରି ଚାଲିଛି, ମୁଁ ଖାଇପାରୁନି ହେଲା। ତ ସେଇଟା କରିଦେବ। ଆଉ ଆଣ୍ଟି ଏବେ ବଢ଼ିଆ ଚା ଟିକେ ବନେଇ ଦେଉଛନ୍ତି, ଚା ପିଇବା। ତମେ ତ ଜାଣିଛ, ଆମ ବ୍ଲଗ୍ ଅଛି ମାନେ ଚା ଅଛି। ତ ବାସ୍, ଆଗକୁ ବଢ଼ିବା। ତମକୁ ଟିକେ ବାହାର ସିନ୍ ଗୁଡ଼ାକ ଦେଖେଇ କେମିତି ଅଛି କେମିତି ନାହିଁ। ସୋ ମୁଁ ଏଇଟା ତ ଖାଇପାରିବିନି, ଚା ପିଇ ସାରେ, ବାକି କଥାବାର୍ତ୍ତା ତମ ସହିତ, କାରଣ ଫ୍ୟାନ୍ ଅଫ୍ ଅଛି, ଆଉ ରହିହେବନି। ଓକେ, ସୋ ଗାଇଜ୍, ଏବେ ଯିବା ଟାଇମ୍ ଆସିଗଲାଣି। ବେଶୀ କିଛି ଦେଖେଇ ହେଲାନି ୟାର ବର୍ଷା ପାଇଁ। So I am really really sorry. ଆଜିର ଭ୍ଲଗ୍ ଏମିତିରେ ହିଁ ସରିଯିବ ବୋଧେ। ସୋ the thing is କି ମ୍ୟାଡ଼ାମଙ୍କର ଡିସେମ୍ବରରେ ବାହାଘର ଅଛି, ତ ମୁଁ ଜାଣିନି ମୁଁ ଥିବି ନା ନାହିଁ ହେଲା। ତ ଇଏ ତ ଶ୍ୱଶୁର ଘରକୁ ପଳେଇବେ, ତ ଆମେ ଦେଖାଯିବୁ ନ ଯିବୁ, ସେଇ ପାଇଁ ଆମେ ଦେଖା ହେବାକୁ ପଳେଇ ଆସିବୁ। ତ ଆଜିର କାହାଣୀ ଏତିକି। ଆଚ୍ଛା, ମୁଁ ପଚାରିବାଟା ଭୁଲିଗଲି, ଆଜିର ସରପ୍ରାଇଜ୍ କେମିତି ଲାଗିଲା?
ବହୁତ ହି ବଢ଼ିଆ।
ତ ଅନଏକ୍ସପେକ୍ଟେଡ଼ ସରପ୍ରାଇଜେସ୍ ଦିଅ ସାଙ୍ଗମାନେ। ତ ଭାଇ, ଆମେ ତ ଘରେ ପହଞ୍ଚିଗଲୁ। ତ ମୁଁ ଜାଣିନି ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, କେମିତି ନାହିଁ। ଏଇସବୁ ଜିନିଷ ଯେଉଁ ଏବେ ହୁଏତ ଆପଣମାନେ ଭାବିପାରନ୍ତି, ଇଏ କ'ଣ ସରପ୍ରାଇଜ୍ ଥିଲା ୟାର, ଖାଲି ତ ଭଲ ଦେଖାଗଲା ଇଏ ସବୁ ନା, କି ଗୋଟେ ଏକ୍ସପେକ୍ଟ କରିନଥିବ ଗୋଟେ ଜିନିଷଟେ, ଆପଣମାନେ ସେଇ ଜିନିଷ କାହା ପାଇଁ ଗୋଟେ କଲେ ବି ସେଇଟା ବି ଗୋଟେ ଖୁସି ଆସେ ନା। ତ ସେଇଭଳିଆ କଥା। ଆଉ ଲାଇଫ୍ରେ ଛୋଟ ଛୋଟ ଜିନିଷ ହିଁ, ଛୋଟ ଛୋଟ ମୋମେଣ୍ଟସ୍ ହିଁ ବହୁତ ମାନେ ଭ୍ୟାଲ୍ୟୁଏବଲ୍ ଥାଏ। ସୋ ଲାଇଫ୍ରେ ସବୁ ମୋମେଣ୍ଟକୁ ଏନ୍ଜୟ କର, ସବୁ ଟାଇମ୍କୁ ଏନ୍ଜୟ କର। ସଦାବେଳେ ଏମିତି ବସିଥାଅନି, ଟାଇମ୍ କଟୁନି, ପାସ୍, କିଛି ଗୋଟେ କର ୟାର, କିଛି ଗୋଟେ କର, ସେଇଟା ହେଲା କଥା। ତ ଆଜିର ବ୍ଲଗ୍ ଏତିକିରେ ଶେଷ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାର ଅଛି, ତାହେଲେ ଏଇ ନାଁରେ କରନ୍ତୁ। ଆଉ as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ସି ୟା, ଜୟ ଜଗନ୍ନାଥ।